ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକ ବନ୍ଧୁମାନେ ଆସିଥିଲେ। କାର୍ଯ୍ୟକ୍ରମରେ ସଂଗଠନ ଆଧାରରେ ସଂଗଠିତ ଭାବରେ ଆମର ବିକାଶ କଥା, ସଂଗଠିତ ଭାବରେ ଯାହା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ କରିଛନ୍ତି, ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ସହିତ ଯେତେ ସବୁ ଯୋଜନା ସମ୍ପର୍କରେ ଆମେ କାର୍ଯ୍ୟକ୍ରମ କରିଛୁ, ତାହା ସାଧାରଣ ଜନତାଙ୍କ ପାଖରେ ଠିକ୍ ପହଞ୍ଚିଛି ନା ନାହିଁ, ସେ ବାବଦରେ ଏକ ମାସ ବ୍ୟାପୀ ରୁଟିନ୍ କାର୍ଯ୍ୟକ୍ରମ। ଯେହେତୁ ମେ 25 ତାରିଖରେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ନିର୍ବାଚନ ହେବ, ତେଣୁ ଆମ ପାଇଁ ଯେଉଁ ସମୟ ଅଛି, ସେ ସମୟ ସୀମା ଭିତରେ ସାଧାରଣ ଜନତାଙ୍କର ସେବା କରିବା ପାଇଁ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏବେ ବି ମଧ୍ୟ ଆମର 5ଟି ଚେୟାରମ୍ୟାନ୍, ସଂଗଠନ ସମ୍ପାଦକ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆମକୁ ପରାମର୍ଶ ଦେଇଛନ୍ତି। ଆମର ବିଭିନ୍ନ କ୍ଷେତ୍ରରେ ସଂଘୀୟ ବ୍ୟବସ୍ଥାରେ ଆମେ ଯେଉଁ ଅଛୁ, ବିଭିନ୍ନ ସହଯୋଗୀ ସଂଗଠନ ଅଛନ୍ତି, ଛାତ୍ର, ଯୁବ, ମହିଳା ଏବଂ ପଞ୍ଚାୟତ କମିଟି, ବ୍ଲକ କମିଟି ଏବଂ ଜିଲ୍ଲା କମିଟି। ସେ କମିଟି ସହିତ ବେନିଫିସିଆରୀ ଯେଉଁ ବିଭିନ୍ନ କ୍ଷେତ୍ରରେ ଆମେ ମଠ ମନ୍ଦିରଠାରୁ ଉନ୍ନତି କାର୍ଯ୍ୟକ୍ରମ କରିଛୁ, ବିଭିନ୍ନ ପଞ୍ଚାୟତରେ କୋଟି କୋଟି ଟଙ୍କାର କାର୍ଯ୍ୟକ୍ରମ ଆମେ ବିକାଶ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିଛୁ। ବିଭିନ୍ନ କ୍ଷେତ୍ରରେ ବେନିଫିସିଆରୀ ବିଏସ୍କେୱାଇ ଠାରୁ ଆରମ୍ଭ କରି ଯେତେ ସବୁ ଯୋଜନା ସାଧାରଣ ଜନତାଙ୍କ ପାଖରେ କେତେ ଦୂର ପହଞ୍ଚିଛି, କେତେ ଦୂର ଉପକୃତ ହେଉଛନ୍ତି, କେତେ କେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି, କେଉଁ କେଉଁ କାର୍ଯ୍ୟକ୍ରମ ତାକୁ ତ୍ୱରାନ୍ୱିତ କରିବା ପାଇଁ ଆମକୁ ପରାମର୍ଶ। ଆରମ୍ଭରୁ ତ ଆମେ ବାରମ୍ବାର କହିଛୁ, ଆମ ସଂଗଠନ ସମ୍ପାଦକ କହିଛନ୍ତି, ଆମେ ବି କହିଛୁ, ବିଜୁ ଜନତା ଦଳ ସବୁବେଳେ ଯେକୌଣସି ପରୀକ୍ଷା ପାଇଁ ପ୍ରସ୍ତୁତ ଅଛି ବୋଲି। ଆମେ ଆଜି ବି ପ୍ରସ୍ତୁତ ଅଛୁ। ଆଗାମୀ ସମୟରେ ଯେ କେହି ବ୍ୟକ୍ତି ଲଢ଼େଇ କରନ୍ତୁ ନା କାହିଁକି, ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। ସେହି ଅନୁସାରେ ଆମେ କାର୍ଯ୍ୟକ୍ରମ ଜାହିର ରଖିଛୁ ଏବଂ ପ୍ରାୟତଃ ବିକାଶ କାର୍ଯ୍ୟକ୍ରମକୁ ଆଧାର କରିକିରି ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସର୍ବସାଧାରଣ 4.5 କୋଟି ଜନତା ଯେତେବେଳେ ଉପକୃତ ହୋଇଛନ୍ତି, ସ୍ୱାଭାବିକ ଆମେ ସେଇ ବିକାଶକୁ ନେଇକରି, ପ୍ରଗତିକୁ ନେଇକରି ଆମେ କାର୍ଯ୍ୟ
ଆଜ୍ଞା, ଗୋଟେ ଚର୍ଚ୍ଚା ହେଉଛି ସମ୍ବଲପୁର କିମ୍ବା ଢେଙ୍କାନାଳରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଠିଆ ହେଇପାରନ୍ତି। ଯଦି ଢେଙ୍କାନାଳରୁ ଠିଆ ହୁଅନ୍ତି, ତାର କିଛି ପ୍ରଭାବ କଣ ଦେଖୁଛନ୍ତି?
ଯେ କେହି ଠିଆ ହେଲେ ଆମର କିଛି ଆପତ୍ତି ନାହିଁ। ବିଜୁ ଜନତା ଦଳ ଯେକୌଣସି ବ୍ୟକ୍ତି ବିଶେଷ ସହିତ, ଅନୁଷ୍ଠାନ ସହିତ ଯିଏ ବି ଆସନ୍ତୁ ଲଢ଼େଇ କରିବା ପାଇଁ, ବିଜୁ ଜନତା ଦଳ ପ୍ରସ୍ତୁତ ଅଛି ଏବଂ ବିଜୁ ଜନତା ଦଳର ବିଧାୟକମାନେ ପ୍ରସ୍ତୁତ ଅଛନ୍ତି ଏବଂ ଯିଏ ବି ମଧ୍ୟ ସାଂସଦ ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ବିଧାୟକ ହୁଅନ୍ତୁ ନା କାହିଁକି, ବିଜୁ ଜନତା ଦଳ ଜଣେ ସାଧାରଣ କର୍ମୀ ହିସାବରେ ଲଢ଼େଇ କରିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ କାର୍ଯ୍ୟ।
ଇସାରା ଦିଆଗଲା ରିପିଟ୍ କରାଯିବ କି ନାହିଁ, ସେ ବିଷୟରେ କିଛି ଇସାରା ଦେଲେ କି ଆପଣଙ୍କୁ ରିପିଟ୍ କରାଯିବ?
ଆମକୁ କାର୍ଯ୍ୟକ୍ରମ କରିବା ପାଇଁ ପରାମର୍ଶ ଦିଆଯାଇଛି, ସେହି ଅନୁସାରେ ଆମେ କାର୍ଯ୍ୟକ୍ରମ କରିବୁ। ଆମେ କାର୍ଯ୍ୟକ୍ରମ ନାଁରେ ପଛକୁ ଅନେଇନୁ, ଆଗକୁ ଚାଲିଛୁ।
ଗ୍ରାଉଣ୍ଡରେ ଆପଣ କାମ କଲେଣି? ଗ୍ରାଉଣ୍ଡରେ ଚାଲିଛି?
ଗ୍ରାଉଣ୍ଡ ରିଆଲିଟିରେ ଆମର ସବୁବେଳେ କାମ କରିଛୁ। ଅପହଞ୍ଚ ଇଲାକାର ଲୋକଙ୍କ କଥା ନେଇଛୁ, ସାଧାରଣ କର୍ମୀଙ୍କର କଥାକୁ ବିଚାର ନେଇଛୁ, ସାଧାରଣ ଜନତାର ଭାବାବେଗକୁ ନେଇକରି କାମ କରିଛୁ। ସେଇ ଭାବାବେଗକୁ ନେଇକରି ଆମେ ବିକାଶ କାର୍ଯ୍ୟକ୍ରମ ନେଇକରି ଆମେ ଯେକୌଣସି ବ୍ୟକ୍ତି ଆସୁନା କାହିଁକି ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ। ବିଜୁ ଜନତା ଦଳର ସାଧାରଣ କର୍ମୀ 147ଟା ବିଧାନସଭା କ୍ଷେତ୍ରରେ ଲଢ଼େଇ କରିବ, 21ଟା ଲୋକସଭା କ୍ଷେତ୍ରରେ ଲଢ଼େଇ କରିବ। ଏ କଥା ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି। ମୁଁ ଜଣେ ସାଧାରଣ କର୍ମୀ ହିସାବରେ, ମୋର ସାଥୀ ବନ୍ଧୁ ଯେତେବେଳେ ଅଛନ୍ତି ବ୍ରଜକିଶୋର ପ୍ରଧାନ, ତାଳଚେରର ମାନ୍ୟବର ବିଧାୟକ, ସାଧାରଣ ଲୋକଙ୍କ ପାଖରେ ଅଛୁ, ନବୀନ ବାବୁ ଅଛନ୍ତି ପାଖରେ, ସାଧାରଣ କର୍ମୀ ପାଖରେ ଅଛୁ, ଆମେ କାମ କରିବୁ। ସେ କଥା ଦଳର ସୁପ୍ରିମୋ ନିଷ୍ପତ୍ତି କରିବେ, କିଏ ଲଢ଼େଇ କରିବ ନ ଲଢ଼େଇ କରିବ।
ଯେହେତୁ ଆଜ୍ଞା ଆପଣଙ୍କ ପାଖ ସଂସଦୀୟ କ୍ଷେତ୍ର ହେଉଛି ସମ୍ବଲପୁର, ତେଣୁ କୁହାଯାଉଛି କି ସମ୍ବଲପୁରରୁ ହୁଏତ ପ୍ରଣବ ପ୍ରକାଶ ଦାସ ଲଢ଼େଇ କରିବେ, ସେ ବାବଦରେ କିଛି ସୂଚନା ଅଛି ଆପଣଙ୍କୁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବେସର୍ବା ମୁଖିଆ ଆମର, ତାଙ୍କର ପରାମର୍ଶ ନିର୍ଦ୍ଦେଶ ଅନୁସାରେ ଯେଉଁ ଜାଗାରେ ଯାହାକୁ ଠିଆ କରିବେ ସାଧାରଣ କର୍ମୀ ହିସାବରେ, ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ବ୍ରଜକିଶୋର ପ୍ରଧାନ ହୁଅନ୍ତୁ, ମହେଶ ସାହୁ ହୁଅନ୍ତୁ, ସାଧାରଣ କର୍ମୀ ଯିଏ ଯୋଡ଼େ ପାଇବେ ସେ ଲଢ଼େଇ କରିବେ। କାମ କରାଯାଉ, କାମ କରିବା ପାଇଁ ଆସିଛୁ ସାଧାରଣ ଲୋକଙ୍କର। ଇଏ ଗୋଟେ ପର୍ଯ୍ୟାୟକ୍ରମେ 5 ବର୍ଷକୁ ଥରେ ପରୀକ୍ଷା ଆସେ, ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛୁ। ଯେହେତୁ ଦୈନନ୍ଦିନ ଜୀବନରେ ବର୍ଷ ତମାମ ପାଠ ପଢ଼ିଛୁ, ବିକାଶ କାର୍ଯ୍ୟକ୍ରମ ସହିତ ଅଛୁ, ଅପହଞ୍ଚ ଇଲାକା ସହିତ ଅଛୁ, ସାଧାରଣ ଲୋକଙ୍କ ସହିତ ଅଛୁ, ତେଣୁ ସାଧାରଣ ଲୋକଙ୍କ ସହିତ ସେବା କରିଛୁ। ସେହି ଅଧିକାରରେ ଗଣତନ୍ତ୍ରକୁ ସମ୍ମାନ ଦେଇକରି ବି ମଧ୍ୟ ଆଗାମୀ ସମୟରେ ଲଢ଼େଇ କରିବୁ। ସେଇଟା ତ ପର୍ଯ୍ୟାୟକ୍ରମେ ନିଷ୍ପତ୍ତି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ଘୋଷଣା ହେବ, ଆପଣମାନଙ୍କ ଜରିଆରେ କହିବେ କିଏ କେଉଁ ଜାଗାରେ ଲଢ଼େଇ କରିବ, କେଉଁ ଜାଗାରେ କିଏ, ସେ ସବୁ ପ୍ରକାର ପରାମର୍ଶ ଦେଇଛନ୍ତି କାମ କରିବା ପାଇଁ। ଆଗ କାମ କର, ପଛେ ଲଢ଼େଇ କରିବା କଥା ଚିନ୍ତା କରିବ। ତାଙ୍କ ଲିଷ୍ଟରେ କୋଉ କୋଉମାନେ ମନ୍ତ୍ରୀ ହେବେ ସେ କଥା ସେ ନିଷ୍ପତ୍ତି କରି ତାଙ୍କୁ ପଚାରିଲେ ସେ କହିଦେବେ।